ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ମେନକା, ମେନକା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣ ତ ଜାଣିଥିଲେ ମୋର ଟିକେ ଦେହ ଭଲ ନଥିଲା, ଭାଇରାଲ୍ ହେଇଯାଇଥିଲା। ପୁରା ଭଲ ହେଇଗଲାଣି, ପର ଗଲା ତ ନାହିଁ, ଗଳା ଟିକେ ବସିଯାଇଛି, ସେଟା ଟିକେ ଯିବା ପାଇଁ ଟିକେ ସମୟ ଲାଗିବ। ଗଗଲିଂ କରୁଛି, ସେ ପଳେଇବ, ମୁଁ ବି ଠିକ୍ ହେଇଯିବି ପୁରା। କିନ୍ତୁ ମୋର ଏ ବର୍ଷର ନବରାତ୍ରି ପୁରା ଏମିତି ଏମିତି ଗଲା, କାରଣ ଏଠି ଆମର ଦାଣ୍ଡିଆ ବଗେରା ସବୁ କିଛି ହେଲା, କିନ୍ତୁ ମୁଁ ଗଲିନି, କାରଣ ମୋର ବି ଦେହ ଭଲ ନାହିଁ। ମୁଁ ଯଦି ଯିବି ସେମାନଙ୍କୁ ବି ଭାଇରାଲ୍ ହେଇପାରେ, ତ ମୁଁ ଟିକେ ଦୂରେଇ ରହିଲି। ମୋ ପିଲାମାନଙ୍କୁ ବି ତ ହେଇଥିଲା, ତେଣୁକରି ଛୁଆମାନଙ୍କୁ ବି ଛାଡ଼ିନି ମୁଁ ଯିବା ପାଇଁ। ତ ମୋ ଟୋନ୍ରୁ ଏବେ ବି ଜଣାପଡ଼ୁଥିବ ଟିକେ ଗଳା ବସିଛି ବୋଲି, କିନ୍ତୁ कोई बात नहीं, ଦେହ ଭଲ ହେବ, ଦେହ ଖରାପ ହେବ, ଏମିତି ହିଁ ଚାଲିଥିବ। କିନ୍ତୁ ମୁଁ ନବରାତ୍ରି ପୂର୍ବରୁ ହିଁ ପ୍ରିପେୟାର ଆରମ୍ଭ କରିଦେଇଥିଲି ଏ ବର୍ଷ ବହୁତ ବଢ଼ିଆ ନବରାତ୍ରି କରିବି ବୋଲି, କାରଣ ଆର ବର୍ଷ ସେମିତିରେ ବି ବନ୍ଦ ଥିଲା। ଆଉ ଏମିତି କିଛି ମ୍ୟାଟର୍ ଯୋଗୁଁ, ଯେଉଁକି ଲାଇଫ୍ରେ ଚାଲେ ସବୁ, ଆପଣ ଜାଣିଛନ୍ତି, ଭଲ ଖରାପ ସବୁବେଳେ। ତ ସେଇ ଇଏରେ ବି ମୁଁ ଆର ବର୍ଷ ତ ସମସ୍ତଙ୍କର ଖରାପ ଥିଲା, ମୋର ବି ଖରାପ ଥିଲା। ଏ ବର୍ଷ ଭାବିଥିଲି ମୁଁ ଭଲ ଭାବେ କରିବି ବୋଲି, କିନ୍ତୁ କରିପାରିଲିନି। କିନ୍ତୁ ତା'ର ପ୍ରିପେୟାର ମୁଁ ନିଶ୍ଚୟ କରିଥିଲି। ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ସବୁ ଶାଢ଼ୀ ଆପଣଙ୍କୁ ଦେଖେଇଥିଲି ଦଶହରାର ଆଉ ଦୁର୍ଗା ପୂଜାର ନବରାତ୍ରି ପାଇଁ ଯେଉଁଗୁଡ଼ା ସବୁ ଜିନିଷ କିଣିଥିଲି, ତା ବ୍ଲାଉଜ୍ ବି ଦେଇଥିଲି। ଆଜି ମୁଁ ଯାଇଥିଲି ବ୍ଲାଉଜ୍ ସବୁ ଆଣିବା ପାଇଁ, ତ ବ୍ଲାଉଜ୍ ସବୁ ନେଇକି ଆସିଲି। ଆଉ ମୁଁ ସେମିତିରେ ବି ଜ୍ୟାଦା ଫ୍ୟାନ୍ସି ବାଲା ବନାଏନି, ଫିର୍ ବି ଏଥରକୁ ଭାବିଛି ସିମ୍ପଲ୍ ଟିକେ ଏପଟ ସେପଟ ବନେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ବନେଇଛି, କ'ଣ କ'ଣ ବନେଇନି। ତ ଷ୍ଟାର୍ଟ କରିବା ପ୍ରଥମେ ବାନ୍ଧନୀ ଶାଢ଼ୀରୁ। ବାନ୍ଧନୀ ଶାଢ଼ୀରୁ ଷ୍ଟାର୍ଟ କରିବା। ଯେଉଁଟା ମୁଁ ମଗେଇଥିଲି, ଆପଣଙ୍କୁ ଦେଖେଇଥିଲି, ସେଇ ବ୍ଲାଉଜ୍ ଏଇଟା ବନିକି ପଳେଇଆସିଲା ମୋର। ଆଜି ମୁଁ ନିଜେ ଯାଇଥିଲି ଆଣିବା ପାଇଁ ସବୁ ବ୍ଲାଉଜ୍। ଟ୍ରାଏ କରିକି ବି ଦେଖି ସାରିଲିଣି, ପୁରା ପରଫେକ୍ଟ ସାଇଜ୍ ବଗେରା ଅଛି। ଏଠି ମୁଁ ଏଇଟା ଏମିତି ଡୋରି କରିଛି, ଏଠି ଡୋରିରେ ଏମିତି ହୁକ୍ ଅଛି, ସେଠି ବଟମ୍ ଲାଗିଛି, ଯେଉଁଟାକି ବ୍ଲାଉଜ୍ ଏଇଟା। ଆଉ ତା ବେକଟା ଏମିତି ହେଇଛି, ପିନ୍ଧିଲେ ଭଲ ସେପ୍ ଆସୁଛି ଆର, ପିନ୍ଧିଲେ ଭଲ ସେପ୍ ଆସୁଛି। ଏଇଟା ଟ୍ରାଙ୍ଗେଲ୍ ଟାଇପ୍ର ହେଇଛି। ଆଉ ହାତ ଏତିକି ଏତିକି ଅଛି ମୋର, ଏତିକି ଏତିକି ବାଜୁ ରଖିଛି ମୁଁ। ଆଉ ଆଗପଟ ପ୍ରିନ୍ସେସ୍ କଟ୍ ହେଇଛି। ଶାଢ଼ୀର ରେଟ୍ ଯେତିକି ନୁହେଁ, ବ୍ଲାଉଜ୍ ତାଠୁ ଅଧିକ ରେଟ୍। ସମସ୍ତେ ତ ସବୁଠି ତ ସମସ୍ତଙ୍କର ସେୟା ହିଁ ହାଲ, ଆଉ ଆମର କାହିଁ ଏଠି ଅଲଗା ହେବ। ଆଉ ଏଇଟା ଗୋଟେ, ଆଉ ଗୋଟେ ବ୍ଲାଉଜ୍ ସେକେଣ୍ଡ ହେଉଛି ଏଇଟା ବ୍ଲାକ୍ କଲର୍ର ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଲ୍ଡେନ୍ କଲର୍ର, ତା ବ୍ଲାଉଜ୍ ମୁଁ କହିଥିଲି ବି ବ୍ଲାଉଜ୍ ମୁଁ ପକ୍କା ବନେଇବି ବୋଲି, ଯେଉଁଟାକି ବନେଇଲି ଏଠି। ତା ବ୍ଲାଉଜ୍ଟା ଏଇଟା। ଏବେ ଭି ଷ୍ଟାଇଲ୍ ବହୁତ ଚାଲିଛି, କାରଣ ଆମର ହାଇଟ୍ ବି ଏତେ ବି ଭଲ ନୁହେଁ, ଭି ପିନ୍ଧିଲେ ଟିକେ ହାଇଟ୍ ବି ଅଧିକ ଭଲ ଦେଖାଯିବ। ତେଣୁକରି ଏଇଟା ଭି, ପଛ ଭି ୱିଥ୍ ଆଗ ଭି। ଆଉ ଏଇଟା ପଛ ହୁକ୍ ବି, ପଛ ହୁକ୍ ଆଉ ଡୋରି ପଛର। ଆଜିକାଲି ଚାଲିଛି ଏ ଫ୍ୟାସନ୍ର, ତ ମୁଁ ଏଇ ଡୋରି ବନେଇଛି। ତ ପିନ୍ଧିଲେ ହିଁ ଜଣାପଡ଼ିବ କେମିତି ଲାଗୁଛି, କ'ଣ ଲାଗୁଛି। କିନ୍ତୁ ମୁଁ ଥରେ ଟ୍ରାଏ କରିସାରିଲିଣି, ଆସିଲା ପରେ ଘରକୁ କେମିତି ହେଇଛି କ'ଣ ହେଇଛି। ହଁ, ଭଲ ଲାଗୁଛି ପିନ୍ଧିଲେ। ଆଉ ସେମିତିରେ ବି ଭିଡ଼ିଓ ଆଗକୁ ଯେବେ ବନେଇବି ଶାଢ଼ୀ ପିନ୍ଧିକି, ଆପଣ ତ ଦେଖିବେ ବ୍ଲାଉଜ୍ କେମିତି ଲାଗୁଛି। ଏ ବର୍ଷ କିନ୍ତୁ ବନେଇଲି, କିନ୍ତୁ କିଛି ବି ପିନ୍ଧି ପାରିଲିନି ନବରାତ୍ରିରେ। ମୁଁ ଭାବିଥିଲି ଅଷ୍ଟମୀ, ନବମୀ, ଦଶହରା ସବୁଥିରେ ପିନ୍ଧିବି, ବାହାରକୁ ଯିବି, ଆଉ କିନ୍ତୁ ହେଇପାରିଲାନି। ଆଉ ଏଇ ଶାଢ଼ୀ ବି ଗୋଟେ ବହୁତ ଚାଲିଛି, ଏଇଟା ବି ମେସୋ, ଏଇଟା ହାତୀବାଲା ଶାଢ଼ୀର ବ୍ଲାଉଜ୍। ଏଇଟା ବି ପଛ ହୁକ୍ ବନେଇଛି, କାରଣ ସେ ଶାଢ଼ୀ ସବୁ ପତଲା ଶାଢ଼ୀ, ତେଣୁକରି ପଛ ହୁକ୍ ବନେଇଲେ ହିଁ ସହି ରହୁଛି। ଆଗ ହୁକ୍ରେ ଆଗ ପଟଟା ଦେଖାଗଲେ ମୋତେ ଭଲ ଲାଗୁନି, ତେଣୁକରି ବାଜୁ ଏତିକି ଏତିକି ବନେଇଛି ଏଇଟା ବି। ଆଉ ଏମିତି ଏଇଟା ବୋଟ୍ ନେକ୍ ବନେଇଛି। ଆଉ ବ୍ଲାଉଜ୍ର ପଛ ବେକ ଏଇଟା ସର୍କଲ୍ ଟାଇପ୍ର ମର୍କଲ୍ ଭଳିଆ ହେଇଛି। ଆଉ ତା'ର ଡୋରି କପଡ଼ାରେ ହିଁ, ବ୍ଲାଉଜ୍ର କପଡ଼ାରେ ହିଁ ଡୋରି ବନିଛି ଏଇଟା। ଏଇଟା ଥାର୍ଡ଼ ବ୍ଲାଉଜ୍ ହେଇଗଲା ମୋର। 4-5ଟା ବ୍ଲାଉଜ୍ ଦେଇଥିଲି ବନେଇବା ପାଇଁ, ଆହୁରି ବ୍ଲାଉଜ୍ ମୋର ରହିଯାଇଥିଲା, ବନେଇ ପାରିନଥିଲି। ଆଉ ଗୋଟେ ବ୍ଲାକ୍ ଶାଢ଼ୀ ମୁଁ ଓଡ଼ିଶା ଯେବେ ଯାଇଥିଲି ସେଠୁ ଆଣିଥିଲି। ଏଇଟା ମୁଁ ସିମ୍ପଲ୍ ବନେଇବାକୁ ତାଙ୍କୁ ଦେଇଥିଲି, କିଛି ଏପଟ ସେପଟ କରିକି ବନେଇବନି, କିନ୍ତୁ ସିଏ ତାଙ୍କର ନିଜ ଇଚ୍ଛାରେ ବନେଇ ଦେଇଛନ୍ତି। ଆଗପଟେ ଯେଉଁ ଆମେ ବେଲ୍ଟ ଭଳିଆ ଦେଉଛେ ଏଇଠି, ସେ ଲେସ୍ ବଗେରା ଟିକେ ଲଗେଇଛନ୍ତି। ଏଇଟା ଲେସ୍ ବଗେରା ସେ ବନେଇଛନ୍ତି, ପିନ୍ଧିବା ପାଇଁ ଭଲ ଲାଗୁଛି। ମୁଁ ସିମ୍ପଲ୍ ଯେମିତି ବି ଆମେ ସବୁ ଓଡ଼ିଶାରେ ପିନ୍ଧୁଛନ୍ତି ସେମିତି ହିଁ ବନେଇଛି। ହଁ, ତ ଆଜିକାଲି ବାଜୁ ଏତିକି ଏତିକି ରହୁଛି, ଆଉ ଆମେମାନେ ବି ଟିକେ ମୋଟା ହେଇଗଲୁଣି, ତ ମୋତେ କାହିଁ ଭଲ ଲାଗୁଛି ଏତିକି ଏତିକି ବାଜୁର, ତେଣୁକରି ମୁଁ ଏଇ ବାଜୁରେ ହିଁ ସବୁଗୁଡ଼ା ଦେଇଥିଲି। ଏଇଟା ଗୋଟେ। ଆଉ ଶାଢ଼ୀ କିନ୍ତୁ ବ୍ଲାକ୍ କଲର୍ ଶାଢ଼ୀ, କଣ୍ଟ୍ରାଷ୍ଟରେ ଏଇଟା ଅଛି।
ଏଇଟା ଗୋଟେ, ଆଉ ଗୋଟେ ଶାଢ଼ୀ ଏଇଟା। ଏଇ ଶାଢ଼ୀ ମୁଁ ପିନ୍ଧି ସାରିଲିଣି, କିନ୍ତୁ ଆ ବ୍ଲାଉଜ୍ ବନେଇ ନଥିଲି। ତ ଏଇଟା ଗୋଟେ, କାରଣ ଆଗକୁ ଦାଣ୍ଡିଆ ଆସୁଛି, ମୁଁ ଭାବୁଥିଲି ଏମିତି ଗୋଟେ ବନେଇ ଦେଇଥିଲେ ଲେହେଙ୍ଗା ତଳେ ରେଡ଼୍ କଲର୍ ହଉ, ପିଙ୍କ, ବ୍ଲୁ କୁଛ ବି ପିନ୍ଧିପାରିବା ଆମେ, ସ୍କର୍ଟରେ ବି ପିନ୍ଧି ହେବ ଏଇଟାକୁ ଚୋଲି ଭଳିଆ କରିକି। ତେଣୁକରି ମୁଁ ପଛ ହୁକ୍ ହିଁ ବନେଇଛି ଏଇଟାକୁ। ବେକରେ ଅଲରେଡ଼ି ଡିଜାଇନ୍ ଥିଲା ଏଇଟା। ଆଉ ଏଇଟା ସିମ୍ପଲ୍ ସେମାନେ ଡୋରି ଲଗେଇ ଦେଇଛନ୍ତି। ଏ ଡୋରି ମୁଁ ଖୋଲିଦେବି, ନହେଲେ ଲଟକନ୍ ଗୋଟେ ଆଣିକି ଲଗେଇଦେଲେ ବି ଭଲ ଦେଖାଯିବ ଡୋରି। ଆ ହାତ ମୁଁ ଛୋଟ କରିଛି, ଆ ହାତ ବଡ଼ କରିଥିଲେ ବି ହେଇଥାନ୍ତା। ମୋତେ ଏବେ ଲାଗିଲା ମୁଁ ବଡ଼ କରିଥିଲେ ଏଇଥିରେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଭାବିଲି ସବୁଗୁଡ଼ା ବହୁତ ଲମ୍ବା ଲମ୍ବା ହାତ ଦେଲିଣି, ତେଣୁକରି ଏଇଟା ଗୋଟେ ଛୋଟ ହାତ ଦେବା ଦେଖିବା। ଏଇଟା ଅଲରେଡ଼ି ବେକ ଡିଜାଇନ୍ ଏଥିରେ ଏମିତି ଥିଲା, ଆଉ ପଛପଟେ ବି ବେକ ଡିଜାଇନ୍ ଏଇଟା ଏମିତି ଥିଲା। ଆଉ ହୁକ୍ ଲଗେଇଦେଲେ ଏମିତି, କାରଣ ଏଇଟା ଗୋଲ୍ଡେନ୍ କଲର୍ରେ ସବୁ ମଲ୍ଟି କଲର୍ର କାମ ହେଇଛି ନା, ମୁଁ ଭାବିଲି ଏଥିରୁ ଗୋଟେ ବନେଇଦେଲେ ସବୁ ଶାଢ଼ୀକି ପ୍ରାୟ ହେଇଯିବ ବୋଲି, ତେଣୁକରି ମୁଁ ଏଇଟା ବନେଇଥିଲି। ଏଇଟା ଗୋଟେ। ଆଉ ଗୋଟେ ଏଇ ଶାଢ଼ୀଟା ବି ମୁଁ ପିନ୍ଧି ସାରିଛି, କାରଣ ମୁଁ କଣ୍ଟ୍ରାଷ୍ଟ ବ୍ଲାଉଜ୍ରେ ପିନ୍ଧିଦିଏ, କିନ୍ତୁ ଏଇ ବ୍ଲାଉଜ୍ର କଲର୍ ମୋତେ ବହୁତ ଭଲ ଲାଗେ, ତେଣୁକରି ମୁଁ ଏଇ ବ୍ଲାଉଜ୍ଟାକୁ ବନେଇଲି। ସିମ୍ପଲ୍ ସୋବର ପାଇପିଂ ଦେଇକି ବନେଇଛି ମୁଁ, ସିମ୍ପଲ୍ ହାତ ଯେମିତି ହେବା କଥା। ରାଉଣ୍ଡ ନେଇକି ୟା ସ୍କୋୟାର ନେଇକି ବନେଇଛନ୍ତି ଏଇଟାକୁ, ଏଇଟା ସେ ସ୍କୋୟାର ନେଇକି ବନେଇଛନ୍ତି, कोई बात नहीं, ଡିପ୍ ସ୍କୋୟାର ବନେଇଛନ୍ତି, ପିନ୍ଧିଲେ ଭଲ ଲାଗୁଛି, ଯେଉଁ ବି ବନେଇଛନ୍ତି ଭଲ ଲାଗୁଛି। ଆଗପଟେ ଏଇ ପଟି ଅଲରେଡ଼ି ତାର ଥିଲା, ଶାଢ଼ୀରେ ଅଛି, ଶାଢ଼ୀରେ ବହୁତ ମୋଟା ଅଛି, କିନ୍ତୁ ଇଏ ମୁଁ ପତଲା ଦେଇଛି ହାତରେ ଆଉ ପଛରେ ଦେଇଛି ମୁଁ। ଏଇଟା ଗୋଟେ ହେଇଗଲା ବ୍ଲାଉଜ୍। କେତେଟା ବ୍ଲାଉଜ୍ ହେଲା? 3 3 6ଟା ବ୍ଲାଉଜ୍ ହେଲା। ଆଉ ଗୋଟେ ବ୍ଲାଉଜ୍ ରହିଯାଇଥିଲା, ଯେଉଁ ବ୍ଲାଉଜ୍ଟା ମୁଁ ଆପଣଙ୍କୁ ଦେଖାଉଥିଲି ନା, ଏ ବ୍ଲାଉଜ୍ଟା ରହିଯାଇଛି, ବନେଇ ପାରିନି, ବନେଇବି ଏବେ, ପିନ୍ଧିବାର ନାହିଁ ତେଣୁକରି ବନେଇବିନି ଭାବୁଛି। ଆଉ ଏଇଠି ଆମର ହେଉଛି ଦାଣ୍ଡିଆ ବଗେରା, ତ ଦାଣ୍ଡିଆ ପାଇଁ ମୁଁ ସ୍ପେଶାଲ୍ ମୋ ପାଇଁ ଗୋଟେ ଲେହେଙ୍ଗା ଆଣିଥିଲି, ଲେହେଙ୍ଗା ଚୋଲି ଆଣିଥିଲି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି ବନେଇନି, କାରଣ ମୁଁ ପିନ୍ଧିବାର ନଥିଲା, ତେଣୁକରି ମୁଁ ଦେଇନି ବି, ଆଉ ଇଚ୍ଛା ହେଲାନି। ଦେହ ଭଲ ଥିଲେ ସବୁ ଭଲ ଲାଗିବ। ଏଇଟା ହେଉଛି ଗୋଟେ ତାର ହେଉଛି ବ୍ଲାଉଜ୍ ପିସ୍, ଆପଣ ଦେଖିଦିଅନ୍ତୁ ଏଠିକାର ଉତ୍ତରାଖଣ୍ଡର ଏସବୁ ଜିନିଷ, ଆଉ ଆପଣ ବି ଦେଖନ୍ତୁ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ ବି ଯେଉଁ କପଡ଼ା ବି ଦେଇଛି ବହୁତ କାଫି ବଡ଼ ଦେଇଛି ଏଠି। ଏଇଟା ରେଡ଼୍ କଲର୍ର, ମୁଁ ଚୋଲି ବନେଇବି ଏଥିରେ। ଆକ୍ଚୁଆଲି ଦେଇ ଦେଇଥାନ୍ତି, କିନ୍ତୁ ମୋ ଦେହ ଭଲ ନାହିଁ, ତ ଆଗୁଆ ବ୍ଲାଉଜ୍ ଗୁଡ଼ା ମୁଁ ଦେଇ ଦେଇଥିଲି ଅଲରେଡ଼ି, ତେଣୁକରି ଏଇଟା ପରେ ଆଣିଲି, ତ ଦେଇନି। ଏଇଟା ଗୋଟେ ହେଇଗଲା ଚୋଲି, ହେଉଛି ତାର ଲେହେଙ୍ଗା। ଇଏ ଦେଖନ୍ତୁ ମଲ୍ଟି କଲର୍ ହେଇଛି। ମୁଁ ଆଗୁଡ଼ା ବନେଇନି, ଏଥର କରିବାକୁ ପଡ଼ିବ ଏଇଟା। ଏ ବର୍ଷ ପିନ୍ଧିବି ବୋଲି ଭାବିଥିଲି ଏଇଟାକୁ ବନେଇକି, ପର ବନେଇ ପାରିଲିନି, କ'ଣ କରିବା, ରହିଗଲା, कोई बात नहीं। ପରେ ଏଇଟା ହେଉଛି ତାର ବର୍ଡ଼ର ଗୁଡ଼ା, ବର୍ଡ଼ରର କାମ। ମୋତେ କ'ଣ ପାଇଁ ଭଲ ଲାଗିଲା, ଅଫ୍ ହ୍ୱାଇଟ୍ ଏଇଟା ଅଛି, ଆଉ ବ୍ଲାଉଜ୍ ବହୁତ ସୁନ୍ଦର କଣ୍ଟ୍ରାଷ୍ଟରେ ବି ଅଛି ନା, ରେଡ଼୍ରେ ଅଛି। ଏଥିରେ ସେମିତିରେ ବି ସବୁ ପିନ୍ଧିଲେ ହେବ, orange, blue, green, red, golden କିଛି ବି ପିନ୍ଧିପାରିବେ ସେଟା ପିନ୍ଧିଲେ। ଆଉ ଭିତରେ କଟନ୍ ଅସ୍ତ୍ର ବି ଭଲ ଅଛି, କଟନ୍ ଅସ୍ତ୍ର ଅଛି। ତଳେ can can ଦେଇଦେଲେ ଆହୁରି ଇଏ ଭଲ ଫ୍ଲପି ହେଇଯିବ, ଆହୁରି ପିନ୍ଧିବା ପାଇଁ ଭଲ ଲାଗିବ। ଆଉ ପିନ୍ଧିଲେ ଏମିତି ଲାଗିବ, ଦେଖେଇ ଦେଉଛି ଆପଣଙ୍କୁ। ଘେର ବି, ସରି, ଘେର ବି ବହୁତ ବଢ଼ିଆ ଅଛି ୟାର। ହଁ, ଏଇଟା ହେଉଛି ତାର ପଟି, ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇଟା ହେଉଛି ତାର ତଳର ଘେର ବି କାଫି ଘେର ଅଛି, ଏଇଟା ବହୁତ ଘେର ଅଛି, ମୋ ହାତରେ ବି ଆସୁନି ଏଇଟା। କାଫି ଘେର ଅଛି, ମୋ ହାତରେ ତ ଆସୁନି ପୁରାଟା। ଯଦି ମୁଁ କ୍ୟାମେରାରେ ଦେଖେଇବି ବି, ଦେଖନ୍ତୁ ପୁରାଟା ଆସୁନି, ଆହୁରି ବହୁତ କପଡ଼ା ରହିଯାଉଛି। ବହୁତ ବଢ଼ିଆ ଘେର ଅଛି। ଆକୁ ଯଦି ତଳେ ମୁଁ can can ଲଗେଇଦେବି, ଇଏ ଆହୁରି ବଢ଼ିଆ ହେଇଯିବ କାମ। ଏଇଠି ଦେଖନ୍ତୁ, ଏଇଟା ଲେସ୍ର କାମ ହେଇଛି, ଆଉ ଉପରେ ସବୁ ଜିଙ୍କ୍ ଲାଗିଛି, ସାଇନ୍ ହେଉଛି ଏଇଟା। ରାତିରେ ପିନ୍ଧିଲେ ବି ୟାକୁ ବଢ଼ିଆ ସାଇନ୍ ହେବ। ତେଣୁକରି ମୋତେ ଅଫ୍ ହ୍ୱାଇଟ୍ଟା କ'ଣ ପାଇଁ ଭଲ ଲାଗେ। ବହୁତ କଲର୍ ଥିଲା, ପିଙ୍କ ଥିଲା, ବ୍ଲୁ ଥିଲା, ଆଉ ଗ୍ରୀନ୍ ବି ଥିଲା, ପର ମୁଁ ଆଣିଲିନି। ମୁଁ କହିଲି ଅଫ୍ ହ୍ୱାଇଟ୍ ନେବି, ଅଫ୍ ହ୍ୱାଇଟ୍ ମୋ ପାଖରେ ନାହିଁ ଜମାରୁ ଲେହେଙ୍ଗା ଚୋଲି, ତ ମୁଁ ଭାବିଲି ସେଥିରୁ ଆଣିବି। କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଏଇଟା ଗୋଟେ ହେଲା। ଆଉ ଆର ହେଉଛି ଚୁନି। ଚୁନିରେ ବି ଗୋଟେ ସାଇଡ଼୍ ପଟେ ଅଛି, ଲାଗିଗଲା, ଛୁରୀରେ ଲାଗିଲା।
ଏଇଟା ହେଉଛି ତାର ଗୋଟେ ସାଇଡ଼୍ ପଟେ ହେଉଛି ଏଇଟା, ଯେଉଁଟାକି ସାମ୍ନାରେ ଆମ ଫ୍ରଣ୍ଟରେ ରହିବ ଏଇଟା ତଳେ। ତେଣୁକରି ଏଥିରେ ଲେସ୍ ଅଲରେଡ଼ି ଲାଗିଛି, ଲେହେଙ୍ଗାରେ ଯେଉଁ ଲେସ୍ଟା। ଆଉ ଇଏ ବି କାଫି ବଡ଼ା ହେ ଲେହେଙ୍ଗା ଚୋଲି, ଆର ଦୁପଟ୍ଟା ବି କାଫି ବଡ଼ା। ଏଇଟା ମୁଁ ଚାହିଁଲେ ଆଉ କେଉଁଥିରେ ବି ୟୁଜ୍ କରିପାରିବି, ବନେଇ ପକାଇ ପାରିବି। ଆଉ ଲେହେଙ୍ଗା ଚୋଲିରେ ଗୋଟେ ପଟେ ଏମିତି ଥାଉଛି ଆଉ ଗୋଟେ ପଟେ ପ୍ଲେନ୍ ତ ଥାଉଛି ନା, କାରଣ ଆଗ ପଟଟା ଆପଣ ସାମ୍ନାରେ ପକାଇବେ ଦୁଶିବ, ଯେଉଁଟାକି ଲେହେଙ୍ଗା ଚୋଲିର ଇଏଟା। ଆଉ ସେଇଟା ତ ଆମେ ଅଣ୍ଟା ପାଖରେ ଖୋସୁଛେ, ତେଣୁକରି ସେଥିରେ ଲେସ୍ ନଥାଉଛି, ସିମ୍ପଲ୍ ପତଲା ଲେସ୍ ରହିଥିବ। ସେଟା ଆମେ ପଛରେ ରହୁଛି ନା, ସେଇ ଅନୁସାରେ ସେମାନେ ଡିଜାଇନ୍ କରିଥାଉଛନ୍ତି ଲେହେଙ୍ଗା ଚୋଲିର। ତ ମୁଁ ଯାଇକି ଏଠି ଏଇଟା ସବୁ ଜିନିଷ, ଏ ଯେଉଁ ଲେହେଙ୍ଗା ଚୋଲି ମୁଁ ଅଫଲାଇନ୍ରୁ ଆଣିଥିଲି, ଏଠିକା ଉତ୍ତରାଖଣ୍ଡ ମାର୍କେଟରୁ, ଏଇ ମାର୍କେଟରୁ ମୁଁ ଆଣି ଦେଖିଲେ ବନେଇକି ମୁଁ ନେଇକି ଆସିଲି। ଆଉ କେମିତି ଲାଗିଲା ମୋତେ ଜଣେଇବେ, କାରଣ ଆଜିକାଲି ସବୁଆଡ଼େ ବ୍ଲାଉଜ୍ର ରେଟ୍ କାଫି। ଶାଢ଼ୀ ଶସ୍ତାରେ ମିଳିଯାଉଛି, ପର ବ୍ଲାଉଜ୍ ବନେଇଲା ବେଳକୁ ବହୁତ ରେଟ୍ ହେଇଯାଉଛି। ସେଥିପାଇଁ ପ୍ରାୟ ଲୋକ ସମସ୍ତେ ଯେଉଁଟାକି ରେଡ଼ିମେଡ଼୍ ବ୍ଲାଉଜ୍ ପ୍ରିଫର୍ କରୁଛନ୍ତି, ଯେଉଁଟା ସବୁ କଲର୍ର କରିଦେବେ। ତେଣୁକରି ମୁଁ ବି ଯେଉଁ ଯେଉଁ କଲର୍ ମୋ ପାଖରେ ନଥିଲା, ସେଇ ସେଇ କଲର୍ର ବ୍ଲାଉଜ୍ ମୁଁ ବନେଇ ଦେଇଛି, ଯେମିତିକି ଅଲଗା ଶାଢ଼ୀରେ ବି ମୁଁ କଣ୍ଟ୍ରାଷ୍ଟରେ ପିନ୍ଧିପାରିବି, ଯେମିତିକି ବ୍ଲୁ, ପିଙ୍କ ଆଉ ଗ୍ରୀନ୍, ଏସବୁ ଜିନିଷ, ଯେଉଁଟାକି ଏଇଠି ଗୋଲ୍ଡେନ୍ କଲର୍, ଏସବୁ ଜିନିଷ ଆମେ ଯଦି ଗୋଟେ ଗୋଟେ ବ୍ଲାଉଜ୍ ବନେଇଦେବା ତାହେଲେ ସବୁଥିରେ ହେଇଯିବ। କିଣାଠୁ ତିଆରି କରିବାର ବ୍ଲାଉଜ୍ର ପିନ୍ଧିବାର ମଜା ହିଁ ଅଲଗା। ତେଣୁକରି ମୁଁ ବହୁତ ଦିନ ହେଲାଣି ବନେଇ ନଥିଲି, ବହୁତ ଦିନ ପରେ ଏଇସବୁ ଜିନିଷକୁ ଏନ୍ଜୟ କରିଥାନ୍ତି ବୋଲି ଭାବିଥିଲି, ତେଣୁକରି ମୁଁ ଏସବୁ ଜିନିଷ ବନେଇଲି। ମୁଁ ଆଜି ଯାଇଥିଲି ତ ଭାବିଲି ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। Okay, bye.